ଫ୍ରେଣ୍ଡସ୍, ସରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲର ଆଜିର ଦମଦାର ଏପିସୋଡ଼ରେ ଆପଣମାନଙ୍କ ପାଇଁ ଆସିଛି ଏକ ଦମଦାର ସିନ୍। ତେବେ ଆଜିର ଏପିସୋଡ଼ରେ ଯେତେବେଳେ ଆୟନ ଆସି ଦିଆକୁ ସରି ବୋଲି କହେ, ତାର ଭୁଲ ହେଇଛି ବୋଲି କହେ, "I am so sorry" ବୋଲି କହେ, ଏକଥା ଶୁଣିବା ପରେ ଦିଆ କହେ ଆୟନକୁ, "ସତରେ ଆୟନ, ତମେ ମୋତେ ସରି ମାଗିବାକୁ ଆସିଛ? ତମେ ଏସବୁ ପାଇଁ ମୋତେ ଭୁଲ ମାଗିବାକୁ ଆସିଛ? କିନ୍ତୁ ତମେ ଭାବିପାରୁଛ ତ ଆଜି ମୋ ମାଆଙ୍କ ସହ ମନ୍ଦିରରେ କ'ଣ ହେଲା? କେବେ ଚିନ୍ତା କରିଛ ତ ମାଆଙ୍କ ସହ କ'ଣ ହେଲା ବୋଲି? ମାଆଙ୍କୁ ତ ଯାହା କହିଲେ କହିଲେ, ତା ସାଙ୍ଗକୁ ଶେଷରେ ତାଙ୍କ ମୁହଁରେ କଳା ବୋଳିଲେ। ଏସବୁ କ'ଣ ହେବାର ଥିଲା କି?" ଏକଥା ଶୁଣିବା ପରେ ଆୟନ କହେ, "କିନ୍ତୁ ତମେ ତମ ମାଆଙ୍କ ପାଇଁ ମୁହଁ ଖୋଲିଲ। ଏପରି ଯେତେବେଳେ ତମ ମାଆଙ୍କ ସହ ହେଉଥିଲା, ତମେ ଏସବୁରେ ମୁହଁ ଖୋଲିଲେ। ଏକଥା ପାଇଁ ମୁଁ ତମ ଉପରେ ବହୁତ ଖୁସି ଯେ ତମେ ତମ ମାଆଙ୍କ ପାଇଁ ଲଢ଼ିଛ।" ଏକଥା ଶୁଣିବା ମାତ୍ରକେ ଦିଆ କହେ, "ଦେଖ ଆୟନ, ଦୁନିଆର କୌଣସି ବି ମା ଉପରେ ଯଦି ଟିକେ ହେଲେ ବି ଆଞ୍ଚ ଆସେ ନା, ପ୍ରତିଟି ମା ଉପରେ, ଯିଏ ବି ମା ଉପରେ ଆଞ୍ଚ ଆସିବ ନା, ତାଙ୍କ ଝିଅ ନିଶ୍ଚିତ ରୂପେ ତାଙ୍କ ପାଇଁ ବାହାରିବ।" ଏକଥା ଶୁଣିବା ମାତ୍ରକେ ଆୟନର ମନ ତରଳିଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଦିଆକୁ ଏହାପରେ ଆୟନ କ'ଣ କହିବ? ଆପଣମାନେ କ'ଣ ଭାବୁଛନ୍ତି ତା କମେଣ୍ଟରେ ଜଣାନ୍ତୁ। Thanks to all.